ଭାଇମାନେ, ଜାଣିଛ ଗୋଟେ କଥା? ମୁଁ ଏବେ ଜଙ୍ଗଲ ଆଡ଼େ ଯାଇଥିଲି। ଆମ ଜଙ୍ଗଲ ପାଖେ ଗୋଟେ ଗୁମ୍ଫା ଅଛି। ସେ ଗୁମ୍ଫା ଭିତରୁ କେମିତି ଗୋଟେ ଅଜୀବ ଅଜୀବ ଶବ୍ଦ ଶୁଭୁଛି। ଆରେ ହଁ ହଁ ଭାଇ, ତମେ ଠିକ୍ କହିଛ। ମୁଁ ବି ଥରେ ସେ ଗୁମ୍ଫାରୁ କିଛି ଅଜବ ପ୍ରକାର ଶବ୍ଦ ଶୁଣିଛି। ମୁଁ କିଛି ନ ଜାଣିପାରି ପଳେଇଥିଲି। କ'ଣ ସେ ଗୁମ୍ଫା ଭିତରେ କିଏ ଅଛି ବୋଧେ?
ଆରେ ହଁ ହଁ ଭାଇ, ତମେ ମାନେ ଠିକ୍ କଥା କହୁଛ। ମୁଁ ବି ସେମିତି କିଛି ସାଉଣ୍ଡ ଶୁଣିଛି। ଆକ୍ଚୁଆଲି ସେ ଗୁମ୍ଫାରେ ଅଛି କ'ଣ, ତାକୁ ତ ଜାଣିବାକୁ ପଡ଼ିବ, ନହେଲେ ଆମ ଗାଁ ଲୋକଙ୍କ ମାନଙ୍କ ପ୍ରତି ବିପଦ ହେଇପାରେ। କାରଣ ସେ ତ ଆମ ଗାଁ ନିକଟବର୍ତ୍ତୀ ଅଛି ନା।
ହଁ ହଁ ଭାଇ, ତମେ ଠିକ୍ କହିଛ। ଚାଲ, ଆମେ ଗାଁରେ ସମସ୍ତଙ୍କୁ ଜଣେଇଦେବା, ଯେପରି ସନ୍ଧ୍ୟା ପରେ ସେ ଗୁମ୍ଫା ନିକଟକୁ କେହି ନ ଯାଆନ୍ତି। ହଁ ହଁ, ଚାଲ ଚାଲ, ସମସ୍ତଙ୍କୁ କହିବାକୁ ପଡ଼ିବ। ଶୁଣନ୍ତୁ ଭାଇ ଓ ଭଉଣୀମାନେ, ଗୋଟେ ଜରୁରୀ କଥା କହିବାର ଅଛି। ଆମ ଗାଁ ନିକଟବର୍ତ୍ତୀ ଯେଉଁ ଜଙ୍ଗଲ ପାଖରେ ଗୋଟେ ଗୁମ୍ଫା ଅଛି, ସେଇ ଗୁମ୍ଫା ଭିତରେ ଅଜବ ପ୍ରକାର ଶବ୍ଦମାନ ଶୁଭୁଛି। ତେଣୁକରି ଆପଣମାନଙ୍କୁ ଅନୁରୋଧ କରାଯାଉଛି, ସନ୍ଧ୍ୟା ପରେ ସେ ଗୁମ୍ଫା ନିକଟକୁ ନ ଯିବା ପାଇଁ। ସେ ଗୁମ୍ଫାରୁ ଆମ ଗାଁ ପ୍ରତି ନିହାତି କିଛି ବିପଦ ଥାଇପାରେ।
ନା ନା, କେହି ଯିବାନି।
ଆମେ କେହି ଯିବାନି।
ଏ ସାଙ୍ଗ, କଣ ଗୋଟେ କଥା ଜାଣିଛୁ ନା ନାଇଁ? କଣ ଗାଁରେ ଚାରିଆଡ଼େ ଆଲୋଚନା ଚାଲିଛି, ଆମ ଗାଁ ନିକଟବର୍ତ୍ତୀ ଯୋଉ ଜଙ୍ଗଲ ଭିତରେ ଯୋଉ ଗୁମ୍ଫା ଅଛି, ସେ ଗୁମ୍ଫାରେ କାଳେ କିଏ ରହୁଛି, ଜାଣିଛୁ ନା ନାଇଁ? ଆରେ ବଟ, ତୁ ଠିକ କଥା କହିଛୁ। ଆଉ ମୁଁ ଜାଣିଛି ବା, ଜାଣିଛି। ସେ ଗୁମ୍ଫା ଭିତରେ କିଏ ଥବ କହିଲୁ? ମୁଁ ତ ସେଇ କଥା ଭାବୁଛି, ସତରେ ସେ ଗୁମ୍ଫା ଭିତରେ କିଏ ଅଛି? ଆମେ ଟିକେ ଯାଇକିରି ତାକୁ ଦେଖି ଆଇଲେ ହୁଅନ୍ତାନି କହିଲୁ? ମୁଁ ବି ସେଇ କଥା ଭାବୁଛି ବା। ଆମେ ଗୋଟେ କଥା କରିବା, ଆମେ କାହାକୁ ଜଣେଇବାନି। ଆମେ ଥରେ ଲୁଚି ଲୁଚି ଯିବା, ଆଉ ସେ ଗୁମ୍ଫାକୁ ଯିବା, ତୋର ମୋର ଯିବା, ଯାଇକି ସେ ଗୁମ୍ଫା ଦେଖିବା କ'ଣ ସତରେ ଅଛି କି ନାହିଁ। କ'ଣ ଗାଁ ସାରା ରାତି ହେଲେ ଆଉ ଘରୁ ବାହାରୁନାହାନ୍ତି। ଆମେ କ'ଣ ଡରିବା କହିଲୁ? ଆମେ ଡରିବା ପିଲା? ଆମେ ଡରିବା ନାହିଁ। ଆମେ ଯିବା, ସେ ଗୁମ୍ଫା ଭିତରେ ପଶିବା, କ'ଣ ଅଛି ପ୍ରକୃତ ରହସ୍ୟ ତାକୁ ବାହାର କରିବା, ତାପରେ ଗାଁ ବାଲାଙ୍କୁ ଜଣେଇବା। ଏ ହେଇ, ପାଟି କରନା, ପାଟି କରନା, ଆମ ଗାଁ ମୁଖିଆ ଇଆଡ଼େ ଆସିଲେ, ପଚାରିଲେ ଆମେ କିଛି କହିବାନି, ହେଲା?
ହଁ ପିଲାମାନେ, କ'ଣ କଥାବାର୍ତ୍ତା ଚାଲିଛି? ଆଉ ପଢ଼ାପଢ଼ି ସବୁ ଠିକ୍ ଠାକ୍ ଚାଲିଛି ତ?
ଆଜ୍ଞା ଅଙ୍କଲ, ପଢ଼ାପଢ଼ି ଚାଲିଛି, ଭଲ ଚାଲିଛି ଅଙ୍କଲ।
ଆରେ ହଁ, ଶୁଣ ଶୁଣ, ତମକୁ ଗୋଟେ କଥା କହିବାର ଅଛି। ତମେ ପିଲାମାନେ କେହି ସେ ଜଙ୍ଗଲ ନିକଟକୁ ଯିବନି। ସେ ଗୁମ୍ଫା ଭିତରେ କ'ଣ ଗୋଟେ ଅଛି। ତେଣୁକରି ତମମାନଙ୍କୁ ଜଣାଇ ଦିଆଯାଉଛି, ତମେ କେବେ ବି ସେ ଗୁମ୍ଫା ନିକଟକୁ ଯିବନି କି କୋଉ ସାଙ୍ଗ ପିଲାଙ୍କୁ ସାଙ୍ଗରେ ନେଇ ଯିବନି। ତାଙ୍କୁ ବି ମନା କରିବ, ହେଲା?
ଆଜ୍ଞା ଅଙ୍କଲ। ନାଇଁ ନାଇଁ ଲୋ ବୋପା, ସେ ଗୁମ୍ଫା ନିକଟକୁ ଆମେ ଯିବୁନୁ। କ'ଣ ଗୋଟେ ଅଛି ଆମେ ବି ଶୁଣିଛୁ। ଜମା ଆମେ କେବେ ସେ ସାହସ କରିବୁ?
ଆଚ୍ଛା, ହଉ ହଉ, ଠିକ୍ ଅଛି। ଭଲ ସୁନା ପିଲା ଗୁରା ଆଉ।
ଶୁଣୁ, ତୁ କାହାକୁ ଏବେ କିଛି କହିବୁନୁ। ଆମେ ସୁବିଧା ଦେଖି ଯିବା, ସେ ଗୁମ୍ଫା ଭିତରକୁ ଯିବା, ହେଲା? ତୁ କେବେ କାହାକୁ କିଛି କହିବୁନୁ। ନା ଯିଏ ପଚାରିଲେ କହିବୁ ନା ଆମେ ସେ ଗୁମ୍ଫାକୁ ଯିବାନି। କିନ୍ତୁ ଆମେ ସେ ଗୁମ୍ଫା ଭିତରକୁ ଯିବା ଆଉ ପ୍ରକୃତ ରହସ୍ୟ କ'ଣ ଅଛି ତାକୁ ସମସ୍ତଙ୍କୁ ଜଣେଇବା, ହେଲା? ଆମେ କ'ଣ ଡରୁଆ ପିଲା କହିଲୁ? ଆମେ ସାହସୀ ନା ଆଉ। ଏ ହଁ ଭାଇ, ଆମେ ଡରିବାର ନାହିଁ, ଆମେ ଯିବା, ହେଲା? ଠିକ୍ ଅଛି, ଚାଲ ଏବେ ଘରକୁ ଯିବା। ଆରେ ଓଇ, ତମେ ଦିଟା କୁଆଡ଼େ ବୁଲୁଛ କିରେ? ଆଁ, ଜାଣିଛ ନା ନାଇଁ, ସେ ଗୁମ୍ଫା ନିକଟକୁ କେବେ ବି ଯିବାକୁ ସାହସ କରିବନି। ତମ ଦୁଇ ଜଣଙ୍କୁ ଭଲ କିରି କହୁଛି। ମୁଁ ଜାଣିଛି ତେମେ ତ କାହା କଥା ଶୁଣିବା ବାଲା ନୁହଁ, କିନ୍ତୁ ସେ ଗୁମ୍ଫା ନିକଟକୁ ଯିବନି, ହେଲା? ଆଉ ଯୋଉଦିନ ଯିବ ମାନେ ମାରିକି ତମ ପିଠିରୁ ଛାଲ ଉତାରିବି। ନାଇଁ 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 ଅଙ୍କଲ, ଆମେ କେବେ ଯିବୁନୁ। ଆମେ ସେ ଗୁମ୍ଫା ଭିତରକୁ ଯିବୁ ଲୋ ବୋପା? ସେ ଗୁମ୍ଫା ଭିତରେ କିଏ ଅଛି କାଳେ ଡରଉଛି। ଆମେ ଜମାନି ଯିବୁନୁ। ଆପଣ ଅଙ୍କଲ କାହିଁ ଆଉ ଅଯଥାରେ ପାଟି କରୁଛନ୍ତି? ଆମେ ତ ଯିବୁନୁ କେବେ। ଆଉ ତମ ଦିଟା ଉପରେ ମୋର ଜମା ବିଶ୍ୱାସ ହଉନି। ତମେ କହିବ ଗୋଟା କଥା, କରିବ ଗୋଟା କାମ, ହେଲା? ଯେ କେବେ ବି ଯିବନି, ଆଉ ଯିବ ମାନେ ଗଲା ସେ ଗୁମ୍ଫାରେ ରହିବ। କିଏ ଅଛି କାଳେ କ'ଣ କାଳେ ଏବେ ବି ଅଜବ ପ୍ରକାର ରଡ଼ି କରୁଛି, ତମ ଦୁଇ ଜଣଙ୍କୁ ସେ ସିଆଡ଼େ ଖାଇବ, ହେଲା? ବାପା, ତମେ କାହିଁ ଚିନ୍ତା କରୁଛ? ନାଇଁ ନାଇଁ, ଆମେ କେବେ ଯିବୁନୁ, ଆମେ ତ ଯିବୁନୁ କହିଲୁ ଆଉ। ହଉ ଶୁଣେ, ମୁଁ ଆଜି ଯାଉଛି ଟିକେ ସହର ଆଡ଼େ। ମୁଁ ଫେରିଲା ବେଳକୁ କାଲି ହେଇଯିବ। ତେଣୁକରି ରାତିରେ ତୁ କୁଆଡ଼େ ବାହାରିବୁନୁ, ହେଲା? ହଁ ହଁ ବାପା, ନାଇଁ ନାଇଁ, ମୁଁ କୁଆଡ଼େ ବାହାରିବିନି। ଠିକ୍ ଅଛି, ତାହେଲେ ମୁଁ ଏବେ ଆସୁଛି। ହଁ, ଆଜି ତ ମୌକା ମିଳିଛି, ଆମେ ଆଜି ସନ୍ଧ୍ୟାରେ ସେ ଗୁମ୍ଫା ଭିତରକୁ ଯିବା, ହେଲା? କିଛି ଡରିବାର ନାହିଁ। ଆଜି ଆମେ ଯିବା, ସେ ଗୁମ୍ଫା ଭିତରେ ପଶିବା। ବାପା ତ ଆଜି ନାହିଁ, କାଲି ଯାଇ ଆସିବେ କହିଲେ। ଆମେ ଆଜି ତୋର ମୋର ଯିବା, ହେଲା? ତୋର ମୋର ଆଜି ଏଇଠି ରହିବା ଆମ ଘରେ, ସନ୍ଧ୍ୟା ବେଳକୁ ଯିବା। ଆଚ୍ଛା, ହଉ ହଉ, ଠିକ୍ ଅଛି। ଆଉ ଆମେ କିଛି ସମୟ ପରେ ବାହାରେ ଯିବା। ଆଉ ସାଙ୍ଗ, ଗୁମ୍ଫା ପାଖେଇ ଆସିଲା। ୟେସ୍। ଆରେ ବଟ, କିଏ ଡାକୁଛି ଶୁଭୁଛି? ହଁ ହଁ, ସତରେ କିଏ ଗୋଟେ ଅଛି। ଆଉ ଚାଲ ଯିବା, ଆମେ ଧୀରେ ଧୀରେ ଭିତରକୁ ଯିବା, ଦେଖିବା କିଏ ସେ, କିଏ ସେ ଭିତରୁ ଡାକୁଛି। ମତେ ଏ ଗୁମ୍ଫାରୁ ବାହାର କର। ବଟ, ଯିବା ଭିତରକୁ? ଚାଲ ଯିବା, ଚାଲ। ଭାଇ, ସତ କହିବି, ମତେ ତ କାହିଁ ଜବର ଡର ମାରିଲାଣି। ମୁଁ ସେ ଗୁମ୍ଫା ଭିତରକୁ ଯିବିନି ରେ ଭାଇ, ତୁ ଯିବୁ ଯଦି ଯା, ମତେ କାହିଁ ସେ ଗୁମ୍ଫା ଭିତରେ ଠିକ ଲାଗୁନି। ହେ ଡରୁଆଟା, ବଡ଼ ବଡ଼ କଥା କହୁଥିଲୁ, ପଇସା ଡରିଗଲୁ। ଚାଲ ଚାଲ, କିଛି ହେବନି, ଚାଲ, ମୁଁ ଅଛି ନା, ଚାଲ। ହଉ ଠିକ ଅଛି, ତୁ ଖାଲି କହୁଛୁ ବୋଲି ମୁଁ ତୋ ସହିତ ଯାଉଛି, ଆଉ ଯାହା ହବ ତୁ ସମ୍ଭାଳିବୁ। ଆରେ ଚାଲ ଚାଲ, କିଛି ହବନି, ଚାଲ ଦେଖିବା କିଏ ଡାକୁଛି, ଚାଲ। ଆରେ ବାହାଦୁର ପିଲାମାନେ, ଆସ, ଭିତରକୁ ଆସ। ବଟ, ଚାଲ ଚାଲ, ଭିତରକୁ ଯିବା, ଚାଲ। ହଁ ଭାଇ ଚାଲ, ଆସିଲ ଯେତେବେଳେ ଆଉ କଣ ଡରିବାର ଅଛି? ଚାଲ ଯିବା, କିଏ ସେ ଡାକୁଛି ତାକୁ ଆଜି ଦେଖା କରିବା, ଚାଲ। କିଏ କିଏ ଡାକୁଛ? ଆମକୁ ଦେଖାଦିଅ, କିଏ ସେ ଗୁମ୍ଫାରେ ଅଛ? ମୁଁ ଡାକୁଥିଲି ପିଲାମାନେ, ମୁଁ ଡାକୁଥିଲି। ଆରେ ବଟ, ଭୂତ ଭୂତରେ ରେ ବଟ, ଭୂତ ଡାକୁଛି। କି ଭାଇ, ଏବେ କ'ଣ କରିବା? ଚାଲ ପଳେଇବା, ଚାଲ। ଶୁଣ ପିଲାମାନେ, ତମମାନଙ୍କର ଡରିବା କିଛି ଆବଶ୍ୟକ ନାହିଁ। ମୋତେ ଏଇଠି ଜଣେ ବନ୍ଦୀ କରି ରଖିଛି, ମୋତେ ସାହାଯ୍ୟ କର, ମୋତେ ଏ ଗୁମ୍ଫାରୁ ମୁକ୍ତ କର। କ'ଣ କହିଲ? ତମକୁ ଗୋଟେ ବନ୍ଦୀ କରାହେଇଛି? କିଏ କିଏ ତମକୁ ବନ୍ଦୀ କରିଛି? କ'ଣ ପାଇଁ ବନ୍ଦୀ କରିଛି? ଆମର କିଛି କ୍ଷତି କରିବନି, ସତ କହୁଛ? ଶୁଣ ପିଲାମାନେ, ମୁଁ ତୁମର କିଛି କ୍ଷତି କରିବିନି, ମୋତେ ଏଠୁ ବାହାରିବାରେ ସାହାଯ୍ୟ କର। ଆମେ କିପରି ସାହାଯ୍ୟ କରିବୁ? ଶୁଣ ପିଲାମାନେ, ଏଇ ଜଙ୍ଗଲ ଭିତରକୁ ଗଲେ ଗୋଟେ ଘର ତମକୁ ଦେଖାଯିବ। ସେଇ ଘର ଭିତରେ ଗୋଟେ ତାନ୍ତ୍ରିକ ରହୁଛି। ସେଇ ତାନ୍ତ୍ରିକ ପାଖରେ ଗୋଟେ ମ୍ୟାଜିକ୍ କ୍ୟାଣ୍ଡେଲ୍ ଲାଇଟ୍ ଜଳୁଥିବାର ତୁମେ ଦେଖିବ। ସେଇ ଲାଇଟ୍କୁ ଯଦି ତୁମେ ଆଣି ଏହି ଗୁମ୍ଫା ଭିତରେ ଜଳେଇ ଦେବ, ତାହେଲେ ମୁଁ ଏଠୁ ମୁକ୍ତି ପାଇ ପଳେଇବି। ମୋତେ ଏତିକି ସାହାଯ୍ୟ କର। ଆଉ ହଁ ପିଲାମାନେ, ସାବଧାନ ସହିତ ଯିବ। ସେ ତାନ୍ତ୍ରିକ ବୁଢ଼ା ବହୁତ ଚାଲାକ, ତମକୁ ଯଦି ଦେଖିବ ତମକୁ ବି ବନ୍ଦୀ କରିଦେଇପାରେ। ସାବଧାନ ଯିବ, ସେ ନ ଜାଣିବା ଭଳି ତମେ ସେ ଲାଇଟ୍କି ଆଣିବାକୁ ପଡ଼ିବ। ହଁ, ଚିନ୍ତା କର ନାହିଁ, ଆମେ ଅଛୁ ମାନେ ଡରିବାର ନାହିଁ। ସେ ତାନ୍ତ୍ରିକ ବୁଢ଼ା କିଛି କରିପାରିବନି। ହଁ ଚାଲ ଚାଲ, ଆମେ ଯାଉଛୁ, ସେ ଲାଇଟ୍ ଆଣିବୁ, ଆଉ କିଛି ଭାବିବାର ନାହିଁ, ଆମେ ଚାଲିଲୁ। ହଟ, ଲ୍ୟାମ୍ପ ଆଣିବା ତ, ଡରିବାର ନାହିଁ। ତୁ ଡରୁଛୁ କି? ନା ନା, ମୁଁ କାହିଁ ଡରିବି? ଆଜି ତାକୁ ମଜା ଚଖେଇ ଲ୍ୟାମ୍ପ ଆଣିବା। ଆଉ ମୁଁ ଜାଣିଛି ବା, ବଟ ଡରିବା ପିଲା ନୁହଁ। ହଇରେ ବଟ, ଦେଖ ଘର ପାଖେଇ ଆସିଲା। ହଁ ଚାଲ ଭିତରକୁ ଯିବା, ଆଜି ତ ମଜା ଚଖେଇ ଲ୍ୟାମ୍ପ ଆଣିବାକୁ ପଡ଼ିବ। ବଟ, ପାଟି କରନା, ଧୀରେ ଧୀରେ ଭିତରକୁ ଚାଲ। ବଟ ଦେଖ ରେ ବଟ, ସେ ଶୋଇଛି, ପାଟି କରନା। ହଁ ହଁ ଭାଇ, ଚାଲ ଚାଲ, ଲ୍ୟାମ୍ପକୁ ଜଲ୍ଦି ଖୋଜିବା ଚାଲ। ବଟ, ଲ୍ୟାମ୍ପ କୋଉଠି? କାହିଁ ତ ଦେଖାଯାଉନି। ଭାଇ ଚାଲ ଟିକେ, ଆଉ ଟିକେ ଆଗକୁ ଚାଲ। ବଟ, ଏଇଠି ଜଳୁଛି ରେ ସେ ଲ୍ୟାମ୍ପ। ହଉ ଭାଇ, ଜଲ୍ଦି ଧର, ପଳେଇବା। ସିଏ ଶୋଇଥିବା ଭିତରେ ଆମେ ଖସିଗଲେ ଭଲ। ଚାଲ ବଟ ଚାଲ, ସିଧା ଦୌଡ଼ିବା ଏକାଥରେ ଗୁମ୍ଫା ଭିତରକୁ। ଭୂତ ମହାଶୟ, ଆମେ ଲ୍ୟାମ୍ପ ନେଇ ଆସିଲୁ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ, ତୁମେ ବହୁତ ବାହାଦୁର ପିଲା। ଆଜି ମୁଁ ଏ ଗୁମ୍ଫାରୁ ମୁକ୍ତି ହେଇଯିବି। ଦେଖ କେମିତି ତୁମେ ଲ୍ୟାମ୍ପ ଆଣିଲା ପରେ ଏ ଗୁମ୍ଫା କେମିତି ଆଲୋକିତ ହେଇଯାଇଛି। ସେ ମୋତେ ଏ ଅନ୍ଧାର କୋଠରୀ ଭିତରେ ବନ୍ଦୀ କରି ରଖିଥିଲା।
ତମକୁ ବହୁତ ବହୁତ ଧନ୍ୟବାଦ। ତୁମେ ବହୁତ ସାହସୀ ପିଲା, ତୁମେ ଭବିଷ୍ୟତରେ ବହୁତ ଆଗକୁ ଯିବ। ଏବେ ମୁଁ ଆସୁଛି ପିଲାମାନେ।
ହଁ, ଆମେ କାମ କରିଦେଲେ। ହଁ ଭାଇ, ଆମେ ଆଜି ଏ ବନ୍ଦୀ ହୋଇ ରହିଥିବା ଭୂତକୁ ମୁକ୍ତି ଦେଇଦେଲେ। ଆଉ ଆମ ଗାଁ ଲୋକକୁ ଭୟ ନାହିଁ, କିଏ ଗୁମ୍ଫାକୁ ଆସିଲେ ବି ଭୟ ନାହିଁ। ଏଥର ଆମେ ଏଇ ଗୁମ୍ଫା ଦେଇ ଯିବା ଆସିବା କରିପାରିବା। ଚାଲ, ଗାଁ ଲୋକକୁ ଜଣେଇଦେବା, ଆମେ ଭୂତକୁ ଏ ଗୁମ୍ଫାରୁ ମୁକ୍ତି କରିଦେଇଛେ। ଶୁଣନ୍ତୁ ସମସ୍ତେ ଆମ କଥା। ଆମେ ଆଜି ସେ ଗୁମ୍ଫାରୁ ଯେଉଁ ଭୂତ ଥିଲା ତାକୁ ଆଜି ଆମେ ବାହାର କରିଦେଇଛୁ। ସେ ଭୂତକୁ ଜଣେ ବନ୍ଦୀ କରି ରଖିଥିଲା। ଆଉ ଆମ ଗାଁ ଲୋକମାନଙ୍କୁ ସେ ଗୁମ୍ଫାର ପ୍ରତି କିଛି ଭୟ କରିବାର ନାହିଁ। ଆମେ ସେ ଭୂତକୁ ସେ ଗୁମ୍ଫାରୁ ମୁକ୍ତି କରିଦେଇଛୁ।
ଆରେ, ତମେ ତ ବହୁତ ଦୁଷ୍ଟ ପିଲା। ତମକୁ ବା ମନା ହେଇଥିଲା ସେ ଗୁମ୍ଫା କତିକି ନ ଯିବା ପାଇଁ, ତମେ ସେ ଗୁମ୍ଫାକୁ ଯାଇ ସେ ଭୂତକୁ ମୁକ୍ତି କରିଦେଲ କହୁଛ।
ଆଜ୍ଞା ହଁ, ଆପଣ ମନା କରିଥିଲେ, ହେଲେ ଆମେ ମନ ଭିତରେ ସ୍ଥିର କଲୁ କି ଆମ ଗାଁ ଲୋକମାନଙ୍କ ପ୍ରତି କ'ଣ ବିପଦ ଅଛି ଆମେ ଜାଣିବା ପାଇଁ ଆମେ ଦୁଇ ଜଣ ସେ ଗୁମ୍ଫା ଭିତରକୁ ଯାଇଥିଲୁ। ଆଉ ସେ ଗୁମ୍ଫା ଭିତରେ ବି ଗୋଟେ ଭୂତ ଥିଲା। ସେ ଆମର କିଛି କ୍ଷତି କରିନି, ତାକୁ ଜଣେ ବନ୍ଦୀ କରି ରଖିଥିଲା, ଆମେ ତାକୁ ମୁକ୍ତି କରିଦେଇଛୁ।
ବାହାଦୁର ପିଲା ଆଉ, ଯାହା ହଉ ଆମ ଗାଁକୁ ତ କିଛି ଭଲ ହେଲା।
ହଁ ପିଲାମାନେ, ତମେ ବହୁତ ବାହାଦୁର। ଏ କାମ ବଡ଼ ବଡ଼ ମାନେ କରିପାରୁନଥିଲେ, ତମେ କରି ଦେଖେଇଛ। ବହୁତ ବହୁତ ଧନ୍ୟବାଦ।
ସତରେ ତମେ ଦୁଇ ଜଣ ଦୁଷ୍ଟ ଟିକେ, ହେଲେ ବହୁତ ବାହାଦୁର ପିଲା ତମେ। ଯାହା ହଉ ଆଜି ଗୋଟେ ଭଲ କାମ କରିଛ। ଆଉ ହଁ, ତୁମକୁ ଆମ ଗାଁ ତରଫରୁ ପୁରସ୍କାର ମଧ୍ୟ କରାଯିବ।
ବଟ, ପୁରସ୍କାର ନବୁ ତି? ହଁ ଭାଇ, ନବା ଆଉ।